ନ୍ୟାୟ ପାଇଁ ପା ଲଢ଼ୁଛି। ଅନ୍ୟାୟ ନ ହେଇଥିବାରୁ ନ୍ୟାୟ ପାଇଁ ଲଢ଼ୁଛି। ଅନ୍ୟାୟ ହେଇଛି ବୋଲି ତ ନ୍ୟାୟ ପାଇଁ ଲଢ଼ୁଛି। ଆଉ ଏତିକି ମୋ ମହାକାଳଙ୍କ ଉପରେ ମୋର ଭରସା ଯେ ମୁଁ ଜିତିବି, ମୋ ସତର ନ୍ୟାୟର ଲଢ଼େଇରେ ମୁଁ ଜିତିବି। କହିଛନ୍ତି ବସିଥା, ମିଠା ନେଇକି ବସିଛି। ଜବାବ ଦେଇଛନ୍ତି, ତାଙ୍କ ଜବାବ ସେ ଲିଭେଇବେ ବୋଲି ମୋର ଆଶା ଭରସା ଅଛି। ଦେଖାଯାଉ ସେ କ'ଣ କରୁଛନ୍ତି। ଅପେକ୍ଷା କରିଛି ମିଠା ଧରିକି। ହଁ, ମୋତେ ଭିତରେ ଜବାବ ଦେଇଥିଲେ, ମୋର ନିଲମ୍ବନ ହଟିଯିବ, ମିଠା ନେଇକି ଆସିବୁ, ଏଇଆ ସେ କହିଥିଲେ। ମୁଁ ସେଇଥିପାଇଁ ଆଜି ମିଠା ନେଇକି ଆସିକି ବସିଛି ସକାଳୁ। ଦଳ ତରଫରୁ ଆଶ୍ୱାସନା ଏପର୍ଯ୍ୟନ୍ତ କିଛି ଆସିନି, କୌଣସି ବିଷୟ ଆସିନି। ମୋତେ ଯାହା ସେ ସଭାପତି ସେଦିନ ମୋତେ ନିର୍ଦ୍ଦେଶ ଦେଇଥିଲେ ଉଠିଯିବ, ଜବାବ ବି ଦେଇଥିଲେ। ଯେଉଁ 15 ଜଣ ଭିତରେ ଥିଲେ, ସେ 15 ଜଣଙ୍କ ଆଗରେ ଜବାବ ଦେଇଥିଲେ, ତାର ଉଠେଇ ଦିଆହେବ, ଉଠିଯିବ ଆଉ ତୁ ମିଠା ନେଇକି ଆସିବୁ। ମୁଁ ସେ ଆଣିକି ବସିଛି, ଆଉ କ'ଣ ଦେଖାଯାଉ କେତେ ସମୟ ସେ ବସଉଛନ୍ତି, କେଉଁ ମିଠା ଖୁଆଉଛନ୍ତି ସାଧାରଣ ଆମର ଜନତାମାନେ, ଲୋକମାନଙ୍କୁ ବି କେଉଁ ମିଠା ଖୁଆଉଛନ୍ତି। ଯେହେତୁ ଏଇଟା ଆମ ଦଳ, ସେ ଯେଉଁ ମିଠା ଖୁଆଇବେ ଆମେ ସମସ୍ତେ ରାଜି ସବୁ ସେ ମିଠା ଖାଇବା ପାଇଁ। ନ୍ୟାୟ ପାଇଁ ପା ଲଢ଼ୁଛି। ଅନ୍ୟାୟ ନ ହେଇଥିବାରୁ ନ୍ୟାୟ ପାଇଁ ଲଢ଼ୁଛି। ଅନ୍ୟାୟ ହେଇଛି ବୋଲି ତ ନ୍ୟାୟ ପାଇଁ ଲଢ଼ୁଛି। ଆଉ ଏତିକି ମୋ ମହାକାଳଙ୍କ ଉପରେ ମୋର ଭରସା ଯେ ମୁଁ ଜିତିବି, ମୋ ସତର ନ୍ୟାୟର ଲଢ଼େଇରେ ମୁଁ ଜିତିବି। ତାଙ୍କ ସିଏ ପା କହିଲେ ମୁଁ ଭିଡ଼ିଓରେ ଅଛି କାଳିମାଡ଼ରେ, ସେଇଥିପାଇଁ କରିଛନ୍ତି। କିନ୍ତୁ ଭିଡ଼ିଓରେ ତ ମୁଁ ନାହିଁ। କୌଣସି ଆପଣମାନଙ୍କ ପାଖେ ବି ସେ ଭିଡ଼ିଓ ଅଛି, ସମସ୍ତଙ୍କ ପାଖେ ସେ ଭିଡ଼ିଓ ଅଛି। ଏତେ ବଡ଼ ମଣିଷଟେ ସେ ଭିଡ଼ିଓରେ କେମିତି କେଉଁଠି ପଶିଲା, କେ ତାଙ୍କୁ ଦେଖାଗଲା, ସେଇଥିପାଇଁ ସେ କରିଛନ୍ତି କି ତାଙ୍କ ଚାରିପାଖ ଲୋକ କରିଛନ୍ତି, ସେଇଟା ସମୟ ଆସିଲେ ଜଣାପଡ଼ିବ। ନା, ମୁଁ କାହା ସହିତ ଲାଗେନି, ମୁଁ ଭୁଲ କରେନି କି ଯିଏ ଭୁଲ କଲେ ମୁଁ ଛାଡ଼େନି। ମୁଁ ଟୋଟାଲି ଭୁଲ କରେନି। ଆଉ ଯଦି ଭୁଲ କରିଥିବି, ମୁଁ ମୋ ଆଡ଼ୁ ମୁଁ ଗୋଡ଼ ଧରିକି ଭୁଲ ମାଗିନି। ଆଉ ଯଦି ମୁଁ ଭୁଲ କରେନି, ମୁଁ କାହାକୁ ଛାଡ଼େନି। ମୁଁ ଆଜି ଭୁଲ କରିନି ବୋଲି ତ ନ୍ୟାୟରେ ହକ୍ ପାଇଁ ବସିଛି। ନିଲମ୍ବନ ଉଠିଲେ ତ ଆଗ ଆପଣମାନଙ୍କ ପାଖକୁ ଯିବ, ମୋ ପାଖକୁ ପରେ ଆସିବ। ଆପଣମାନଙ୍କ ପାଖକୁ ଆଗ ଯିବ। ଆପଣମାନଙ୍କ ପାଖକୁ ଗଲେ, କାରଣ ଆପଣମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏ ନ୍ୟାୟର ଲଢ଼େଇ ପାଇଁ। ତେଣୁକରି ଆପଣଙ୍କ ପାଖକୁ ଗଲେ ଆପଣମାନେ ଆଗ ଆସିବେ, ଆପଣମାନଙ୍କୁ ଆଗ ମିଠା ଦେବି। କହିପାରିବିନି, ମୁଁ ନିଜେ ବି ଜାଣିନି। ମୋତେ କହିଛନ୍ତି, ମୁଁ ବସିଛି, କିନ୍ତୁ ଆଜି କଂଗ୍ରେସ ଭବନ କାହାର ଦେଖା ନାହିଁ। ବସିବି ରାତି ଯାକେ। ଦେଖିବା ଆଗକୁ କ'ଣ କରିବା। ଯାହା ଭଗବାନ ଯେଉଁ ରାସ୍ତାରେ ନେବ ମୁଁ ସେୟା କରିବି। ନାଇଁ, ଲଢ଼େଇ ଜାରି ରହିବ, ଲଢ଼େଇ ଭାଙ୍ଗିବନି କେବେ, ଲଢ଼େଇ ଜାରି ରହିବ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ମୁଁ ତ ଘରେ ରହୁନି, ମୁଁ ଭଉଣୀ ଘରେ ରହୁଛି। ଘରେ କହିଛନ୍ତି ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ଆସିବୁନି, ମିଛ ଆରୋପ ନ ହଟେଇକି। ମୁଁ ଭଉଣୀ ଘରେ ରହୁଛି। ଘରକୁ ଯେଉଁ ଯେତେବେଳେ ନେଇକି ଯିବି ସେ ଖୁସି ହେବେ ନିହାତି। ଯେଉଁ କଂଗ୍ରେସ କଂଗ୍ରେସ ହେଉଥିଲା, ଆଜି ତା କଂଗ୍ରେସରୁ ତାକୁ ନ୍ୟାୟ ମିଳିଛି, ଖୁସି ହେବେ। କହିପାରିବିନି, କହିପାରିବିନି ଏ ବିଷୟରେ, ମୁଁ ବି ନିଜେ ବି ଜାଣିନି। କାରଣ ମୁଁ ଏତେ ସମୟ ହେଲା ବସିଲିଣି, ମୁଁ ନିଜେ ବି ଜାଣିପାରୁନି କ'ଣ। କାହିଁକିନା ଯେଉଁମାନଙ୍କ ଆଗରେ ସଭାପତି ଜବାବ ଦେଇଥିଲେ ସେଇମାନେ ବି କେହି ଦେଖା ନାହିଁ। ଆଜି କଂଗ୍ରେସ ଭବନ ପୁରା ସୁନସାନ। ଦେଖାଯାଉ। ହଁ, ନିହାତି ନ୍ୟାୟର ଭୁଲ କରିନି, ସତରେ ଚାଲିଛି, ନ୍ୟାୟର ରାସ୍ତାରେ ନିହାତି ରହିବି, ଅପେକ୍ଷା ବି କରିବି।